ହ୍ୟାଲୋ ଫ୍ରେଣ୍ଡସ୍, ଟିକ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଶୀ କାଙ୍କଡ଼ର ଭର୍ତ୍ତା ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଶୀ କାଙ୍କଡ଼ ଭର୍ତ୍ତା ପାଇଁ ମୁଁ ଏଇଠି 8ଟାରୁ 10ଟା ଦେଶୀ କାଙ୍କଡ଼କୁ ଏମିତି ଭଲସେ ଧୋଇ ନେଇଛି। ତାକୁ ଚାଲନ୍ତୁ ଗୋଟେ ପ୍ରେସରରେ ଆମେ ସିଝେଇ ନେବା। ତ ଗ୍ୟାସ୍ ଅନ୍ କରି ମୁଁ ସେଥିରେ ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ସେଥିରେ ମୁଁ ଅଧା କପ୍ ଖଣ୍ଡେ ପାଣି ଦେଇ ନେଉଛି। ଧୋଇକି ରଖିଥିବା କାଙ୍କଡ଼କୁ ମୁଁ ପକାଇ ନେଉଛି। ଗ୍ୟାସ୍ର ଲୋକୁ ଏବେ ବନ୍ଦ କରି ମିଡ଼ିୟମରେ ଆମେ ଗୋଟେ ସିଟି ଆସିବା ଯାଏ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍। ଏଇଟା ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଏଇଟା ପୁରା ଏବେ ଥଣ୍ଡା ହେଇଗଲାଣି। ୟାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ୟାକୁ ଏବେ ଆମେ ମାସ୍ କରିନେବା ଟିକେ। ଏହାର ମଞ୍ଜି ଗୁଡ଼ିକ ଆମେ କାଢ଼ି ନେବା। ଆପଣ ଯଦି ଚାହିଁବେ ମଞ୍ଜି ସହ ବି ୟାକୁ କରିପାରିବେ। ମୁଁ ଏଇଠି ମଞ୍ଜି ଗୁଡ଼ିକ କାଢ଼ି ନେଉଛି। ମୁଁ ସବୁ କାଙ୍କଡ଼ରୁ ମଝି ମଞ୍ଜି ଏମିତି ବାହାର କରି ନେଇଛି। ସେଥିରେ ଗୋଟେ ଆଳୁ ମୁଁ ପକାଇ ନେଉଛି। ଏଠି ଆଳୁ ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ଇଚ୍ଛା ହେବ ଆପଣ ପକାଇବେ, ନାହିଁ ତ ଆପଣ ପକାଇବେନି। ମୋର ଟିକେ ପସନ୍ଦ ତ, ତେଣୁ ମୁଁ ଗୋଟେ ଆଳୁ ପକାଇ ନେଉଛି ଛୋଟଟେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାକୁ ଏମିତି ଭଲସେ ଟିକେ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ସେଥିରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ହାଫ୍ ଚାମଚ ତେଲ ମୁଁ ପକାଇ ନେଉଛି, ସୋରିଷ ତେଲ। ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଜିରା ପକାଇ ନେଉଛି। ମୁଁ ଦୁଇଟି ଲଙ୍କା ପକାଇ ନେଉଛି, ଏମିତି ଫାଳ କରିକି ରଖିଛି, ତାକୁ ପକାଇ ନେଉଛି। ଗୋଟେ ପିଆଜ ଏମିତି କାଟିକି ରଖିଛି, ତାକୁ ପକାଇ ନେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଟିକେ ଭାଜି ନେବା। ପିଆଜ ତ ଏବେ ହେଇଗଲାଣି। ସେଥିରେ ମୁଁ ଅଳ୍ପ କିଛି ଟମାଟୋ ଏମିତି ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇ ନେଉଛି। ଟମାଟୋ ଟିକେ ସଫ୍ଟ ହେବା ଯାଏଁ ଆମେ ତାକୁ ଏମିତି ଟିକେ ଭାଜିବା 1ରୁ 2 ମିନିଟ୍। ଏବେ ଟମାଟୋ ସଫ୍ଟ ହେଇଗଲାଣି। ସେଥିରେ କାଙ୍କଡ଼ ଆଳୁ ଚକଟିକି ରଖିଥିବା କାଙ୍କଡ଼ ଆଳୁକୁ ମୁଁ ପକାଇ ନେଉଛି। ତାକୁ ଏମିତି 1ରୁ 2 ମିନିଟ୍ ଟିକେ ଆମେ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ପକାଇ ନେଉଛି। ଆଉ ଟିକେ ଏମିତି 1ରୁ 2 ମିନିଟ୍ ଏମିତି ଆମେ ତାକୁ ମିଶାଇ ନେବା ଟିକେ। ଏବେ ଏଇଟା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ତାକୁ ଗୋଟେ ବୋଲ୍କୁ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ କାଙ୍କଡ଼ ଭର୍ତ୍ତା। ୟାକୁ ଆପଣମାନେ ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଧନ୍ୟବାଦ।